ରାଷ୍ଟ୍ରୀୟ ଛାତ୍ର କଂଗ୍ରେସର ସାଧାରଣ ସମ୍ପାଦିକା, ତିନୋଟି ରାଜ୍ୟର ଦାୟିତ୍ୱରେ ଥିବା ପ୍ରମୁଖ ନାରୀ ନେତ୍ରୀ, ସମସ୍ତଙ୍କର ଅତ୍ୟନ୍ତ ଘନିଷ୍ଠ ଏବଂ ଅତ୍ୟନ୍ତ ପ୍ରିୟ, ସେ ଆଉ କେହି ନୁହନ୍ତି, AICC ସଦସ୍ୟ ଶ୍ରୀମତୀ ମନୀଷା ତ୍ରିପାଠୀ ଆପଣମାନଙ୍କୁ ଉଦ୍ବୋଧନ ଦେବା ପାଇଁ ମୁଁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନମସ୍କାର। ସମ୍ମାନିତ ମଞ୍ଚ, ଉପସ୍ଥିତ ଆମ ସମସ୍ତଙ୍କ ପ୍ରିୟ ନେତା ଶ୍ରୀ ନିରଞ୍ଜନ ପଟ୍ଟନାୟକ ମହୋଦୟଜୀ, ଆମ ସମସ୍ତଙ୍କ ପ୍ରିୟ ନେତା ଶ୍ରୀ ଅନନ୍ତ ସେଠୀ ମହୋଦୟଜୀ, ଆମ ସମସ୍ତଙ୍କ ପ୍ରିୟ ନେତ୍ରୀ ମୋ ବଡ଼ ଭଉଣୀ ମଧୁମିତା ପଣ୍ଡାଜୀ, ଉପସ୍ଥିତ ସମସ୍ତ ମହିଳା କଂଗ୍ରେସ ସଭାପତି, ଫ୍ରଣ୍ଟାଲ ଲିଡର୍ସ, NSUI, youth Congress ଏବଂ ମୋ ସାମ୍ନାରେ ବସିଥିବା ମୋ ସଂଗ୍ରାମୀ ମାଟି ଭଦ୍ରକର ସମସ୍ତ ମା ଓ ଭଉଣୀମାନଙ୍କୁ ମୋର ସଂଗ୍ରାମୀ ଭରା ଜୁହାର ଆଉ ନମସ୍କାର। ମୁଁ ମଧ୍ୟ ଏମିତି ଗୋଟେ ମାଟିରୁ ଆସିଛି, ଯୋଉ ମାଟିରେ ମା, ଯୋଉ ମାଟିର ଭାଇ, ଯୋଉ ମାଟିର ପୁରୁଷମାନେ ନିଜ ଦେଶକୁ ବଞ୍ଚେଇବା ପାଇଁ ବ୍ରିଟିଶ ଶାସନରୁ ଏଇ ମାଟିର ଦାୟାଦ ମାନଙ୍କ ଭଳି, ଏଇ ମାଟିର ପୂର୍ବପୁରୁଷଙ୍କ ଭଳି ନିଜ ଆତ୍ମାକୁ, ନିଜ ଜାନକୁ ବଳି ଦେଇଥିଲେ। ମୁଁ ମଧ୍ୟ ସେଇ ରକ୍ତ ଭରା କୋରାପୁଟ ମାଟିରୁ ଆସିଛି ଏବଂ ମୁଁ ଆପଣଙ୍କ ସହିତ ମୋ ନିଜର ରକ୍ତର ସମ୍ପର୍କ ଭାବେ, କାହିଁକି ନା ମୁଁ ଯୋଉଠି ଯାଏ, ଯୋଉଠି ସ୍ୱାଧୀନତାର ଲଢେଇ ହେଇଥାଏ, ଯୋଉଠି ଥାନା ପୋଡ଼ି ଭଳି ଘଟଣା ହେଇଥାଏ, ସେ ମାଟିକୁ ମୁଁ ମୋ ମାଟି କହେ ଆଉ ମତେ ଲାଗେ ଯେ ମୋ ରକ୍ତର ସମ୍ପର୍କ ସେ ମାଟି ସହିତ ଅଛି। ଆଜି ଆପଣମାନଙ୍କର ଏ ସଭାକୁ ମତେ ନିମନ୍ତ୍ରଣ ଦେଇଥିବାରୁ ମୁଁ ପ୍ରଥମେ ତ ସମସ୍ତଙ୍କୁ ସାଧୁବାଦ ଜଣାଇ ମୋ କୃତଜ୍ଞତା ଜ୍ଞାପନ କରୁଛି। ଆମେ ଆଜି ସମସ୍ତେ ଏଠି ମା, ଭଉଣୀ, ଝିଅ, ମାଉସୀ, ଆଈ, ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ। କଣ ପାଇଁ? ଜାଣିବା ପାଇଁ ଯେ ଓଡ଼ିଶାରେ ଆମ ସ୍ଥିତି କଣ ରହିଛି, ଭାରତରେ ଆମ ସ୍ଥିତି କଣ ରହିଛି, ଭାରତରେ ଆମକୁ କେତେ ସମ୍ମାନ ମିଳୁଛି, ଓଡ଼ିଶାରେ ଆମକୁ କେତେ ସମ୍ମାନ ମିଳୁଛି, ନବୀନ ବାବୁ କେତେ ମାତ୍ରାରେ ଆମକୁ ମାକୁ ସମ୍ମାନ ଦେଇଛନ୍ତି, ନରେନ୍ଦ୍ର ମୋଦି କେତେ ମାତ୍ରାରେ ମହିଳା ଅଧିବନ୍ଧନ ନିୟମ ହବା ଆଗରୁ ମହିଳାଙ୍କୁ କେତେ ଅଧିବନ୍ଧନ ଦେଇଛନ୍ତି, ତାହା ଜାଣିବା ପାଇଁ ଆମେ ଆଜି ଏକାଠି ହେଇଛେ। ଯେତେବେଳେ ରାଜ୍ୟର କଥା ଆସେ, ଯେତେବେଳେ ନବୀନ ସରକାରଙ୍କର କଥା ଆସେ, ସେତେବେଳେ ଆମକୁ କୁହାଯାଏ ନବୀନ ବାବୁ ମାକୁ ସମ୍ମାନ ଦିଅନ୍ତି, ନବୀନ ବାବୁ ମାଙ୍କ ପାଇଁ ଚିନ୍ତା କରନ୍ତି। ମୁଁ କହେ ନା, ଯେତେବେଳେ କୁନ୍ଦୁଲି ଗଣ ଦୁଷ୍କର୍ମ ହୁଏ, ଯେତେବେଳେ ପରୀ ହତ୍ୟାକାଣ୍ଡ ମାମଲା ହୁଏ, ଯେତେବେଳେ ରୁଚିକା ମର୍ଡର କେସ୍ ହୁଏ, ସେଠିର ଅପରାଧୀ ମାନଙ୍କୁ ନବୀନ ବାବୁ ନିଜ ରାଜଧାନୀରେ ନବୀନ ବାବୁ ବିଜୁ ଜନତା ଦଳର ନେତାଙ୍କୁ ପ୍ରୋଟେକ୍ସନ ଦିଅନ୍ତି, ଛତ୍ର ଛାୟାରେ ରଖନ୍ତି। ଏ ରାଜ୍ୟର ବଳାତ୍କାରୀ ମାନଙ୍କୁ ଛତ୍ର ଛାୟାରେ ରଖନ୍ତି, ସେମାନଙ୍କୁ ଯୋଉମାନେ ମୋ ରାଜ୍ୟର ମା ଭଉଣୀ ମାନଙ୍କୁ ଅସମ୍ମାନ ଦିଅନ୍ତି। ଯେତେବେଳେ ମାକୁ ସମ୍ମାନ କଥା ଆସେ, ସେ ବହୁତ ନିଶା ନେଇକି ଦୁର୍ବଳ ହେଇଯାଆନ୍ତି। ତାଙ୍କେ ଜାଣନ୍ତି ନାହିଁ ମୋ ଓଡ଼ିଶାରେ କେତୋଟି ମହିଳା ଅଛି, ମୋ ଓଡ଼ିଶାର ମହିଳା କେତେ ପରସେଣ୍ଟ ଶିକ୍ଷିତ, ମୋ ଓଡ଼ିଶାର ମହିଳା କେତେ ପରସେଣ୍ଟ ୱୁମେନ୍ ଏମ୍ପାୱାରମେଣ୍ଟରେ ଅଛନ୍ତି, କେତେ ପ୍ରତିଶତ ମହିଳା ଆଜି ବ୍ୟବସାୟ କରିପାରୁଛନ୍ତି। ନବୀନ ବାବୁଙ୍କୁ କିଛି ହେତା ଚେତା ନାହିଁ ଜାଣିବାର, ନବୀନ ବାବୁଙ୍କୁ କିଛି ଚିନ୍ତା ନାହିଁ। ଏ ବିଜୁ ଜନତା ଦଳର ନେତାଙ୍କୁ ଆପଣମାନଙ୍କ ଭବିଷ୍ୟତର, ଆପଣମାନଙ୍କ ସୁରକ୍ଷାର ତିଳେ ମାତ୍ର ଚିନ୍ତା ନେଇ। ଏ କଥା ମୁଁ ଆଜି ଏଠୁ ଦାୱାର ସହିତ ଆପଣମାନଙ୍କୁ କହିବାକୁ ଚାହେଁ। ମୁଁ ଆପଣ ଏଇଠି ଉପସ୍ଥିତ ସମସ୍ତ ମା ଭଉଣୀମାନଙ୍କୁ ପଚାରିବା ପାଇଁ ଚାହେଁ, କାଲି ଦିନରେ ଯେତେବେଳେ ରାତି ଅଧରେ ଆପଣ ଆପଣଙ୍କ ଝିଅମାନଙ୍କୁ ଘରୁ ବାହାରିବା ପାଇଁ ଦିଅନ୍ତି, ମତେ କୁହନ୍ତୁ, ଭଦ୍ରକ ମାଟିରେ ଆପଣ କେତେ ସେମାନଙ୍କୁ ସୁରକ୍ଷିତ ମନେ କରୁଛନ୍ତି? କଣ ଆପଣ ଭାବି ପାରୁଛନ୍ତି ଓଡ଼ିଶାରେ ମହିଳା ସୁରକ୍ଷିତ? ଜମାରୁ ନୁହଁ। ଏଠି ଓଡ଼ିଶାରେ ମହିଳାମାନେ ଜମାରୁ ସୁରକ୍ଷିତ ନୁହଁ। କାହାଠୁ ସୁରକ୍ଷିତ ନୁହଁ? ଏ ରାଜ୍ୟର ନେତାଙ୍କଠୁ ସୁରକ୍ଷିତ ନୁହଁ। ବିଜୁ ଜନତା ଦଳର ନେତ୍ରୀମାନେ ହିଁ ନେତାମାନଙ୍କଠୁ ସୁରକ୍ଷିତ ନୁହଁ। ସେ କଣ ଆମ ଭଳି ସାଧାରଣ ଜନତା, ସାଧାରଣ ମହିଳାମାନଙ୍କୁ ସୁରକ୍ଷା ଦେବେ? କହନ୍ତି ବାରମ୍ବାର। ଆଉ ଯଦି ଆମେ କଥାକୁ ଆସିବା, ଆମର ସବୁଠୁ ବହୁତ କଥା କହୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି କାମ କମ କଥା ବେଶୀ କହନ୍ତି, ଯେତେବେଳେ ସେ କହନ୍ତି ଯେ "मैं माओ को बहुत सम्मान देता हूँ", ତ ମୁଁ କହିବା ପାଇଁ ଚାହେଁ ମୋଦିଜୀ, ଯେତେବେଳେ ଯନ୍ତର ମନ୍ତରର ରାଜରାସ୍ତାରେ ମୋ ଦେଶକୁ ଗର୍ବିତ କରିଥିବା ଖେଳାଳି, ମୋ ଦେଶର ତିରଙ୍ଗାକୁ ଉପରକୁ ଉଠେଇଥିବା ଖେଳାଳି, ମୋ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିବା ଖେଳାଳି ରାଜରାସ୍ତାରେ କାନ୍ଦେ ଆଉ ତା ବଳାତ୍କାରୀ, ତାଙ୍କୁ ଅପମାନ ଦେଇଥିବା ଲୋକ ଆପଣଙ୍କ ସହିତ ସଂସଦରେ ଉପସ୍ଥିତ ରହନ୍ତି, ସେ ଜାଗାରେ, ସେ ସମୟରେ ମୋ ଦେଶର ସବୁଠୁ ଗର୍ବିତ ଝିଅମାନଙ୍କୁ ଆପଣ ଅପମାନ ଦିଅନ୍ତି। ଯେତେବେଳେ ସେ ଚିତ୍କାର କରନ୍ତି, ଯେତେବେଳେ ସେ କାନ୍ଦନ୍ତି ଯେ ପ୍ରଧାନମନ୍ତ୍ରୀ, ଆମ ସହିତ ଅନ୍ୟାୟ ହେଇଛି, ଆମେ ଦେଶ ପାଇଁ ନିଜ ଲହୁ ଲୁହ ଦେଇକି ଦେଶର ନାମ ଉଚ୍ଚ ରଖିଥିଲୁ, କିନ୍ତୁ ଆମ ବଳାତ୍କାରୀ, ଆମକୁ ଶୋଷିତ କରିଥିବା ଲୋକ ଆପଣଙ୍କ ସହିତ ସଂସଦର ନୂଆ ଭବନ ଇନାଗୁରେସନରେ ଆପଣଙ୍କ ସହିତ ଚାଲୁଛନ୍ତି। ସେ ହେଉଛି ନରେନ୍ଦ୍ର ମୋଦିର ମିଛ କଥା। ଯେତେବେଳେ ମଣିପୁରରେ ଦଙ୍ଗା ହୁଏ, ଯେତେବେଳେ ଆମ ଭଳି ସାଧାରଣ ଦିଟା ମହିଳାକୁ ନଗ୍ନ କରିକି ରାସ୍ତାରେ ଚଲାଯାଏ, ଯେତେବେଳେ ସେମାନଙ୍କୁ ସେଠି ଅଭଦ୍ରାମୀର ପରିଚୟର ସମସ୍ତ ସୀମା ଲଙ୍ଘାଯାଏ, ସେ ସମୟରେ ନରେନ୍ଦ୍ର ମୋଦି, ଏ ଦେଶର ମାନନୀୟ ପ୍ରଧାନମନ୍ତ୍ରୀ, ଫରେନରେ ଥାଆନ୍ତି, ଟୁର କରନ୍ତି, ହଲିଡେରେ ଯାଆନ୍ତି, କିନ୍ତୁ ମଣିପୁର ଦଙ୍ଗାରେ ପାଟି ଫିଟାନ୍ତି ନାହିଁ। କଥା ଆସେ ଓଡ଼ିଶାକୁ, କୁହାଯାଏ ନବୀନ ବାବୁ ମାକୁ ସମ୍ମାନ, ମଣିପୁର ହିଂସା ଉପରେ ସଂସଦରେ ଆୱାଜ ଉଠାଅ। ସେ ସମୟରେ ନବୀନ ବାବୁଙ୍କର ବି ଦେଖା ମିଳେ ନାହିଁ, ନା କୌଣସି ସାଂସଦର ମିଳେ, ନା କୌଣସି ବିଧାୟକର ମିଳେ। ଇଏ ହେଉଛି ବିଜେଡି ଆଉ ବିଜେପିର ଗଠବନ୍ଧନ। ଆପଣମାନଙ୍କ ପାଖେ ସେମାନେ ଅଲଗା, କିନ୍ତୁ ମହିଳା ଅପମାନର କଥାରେ ସେମାନେ ଏକ। ସେମାନେ ମହିଳା ଅପମାନର କଥାରେ ଏକ, ମହିଳା ଶୋଷଣର କଥାରେ ଏକ। ସେମାନେ ଭୋଟ ପାଇଁ ଆପଣଙ୍କ ପାଖକୁ ଆସନ୍ତି ଅଲଗା ହେଇକି, କିନ୍ତୁ ଆପଣମାନଙ୍କୁ ଯେତେବେଳେ ସମ୍ମାନ ମିଳିବ, ସେମାନେ ଏକ ହେଇ ରାଜନୀତି କରିବେ। ଇଏ ହେଉଛି ବର୍ତ୍ତମାନର ଭାରତ ଏବଂ ବର୍ତ୍ତମାନର ଭାରତରେ ମହିଳାଙ୍କ ସ୍ଥାନ। ସମୟ ଆସିଯାଇଛି ଏକଜୁଟ ହେବାର। ଭାରତର ନାରୀଙ୍କୁ, ଓଡ଼ିଶାର ମହିଳାଙ୍କୁ ନବୀନ ବାବୁ ଆଉ ଶ୍ରୀ ମାନନୀୟ ମୋଦିଜୀ ବହୁତ କମଜୋର, ବହୁତ ଦୁର୍ବଳ ଭାବି ସାରିଲେଣି। ସେମାନେ ଆଜି ପର୍ଯ୍ୟନ୍ତ ଆମକୁ ସତୀ ପରି ତ୍ୟାଗ ଦେବା ଦେଖିଛନ୍ତି। ସେମାନେ ଆଜି ପର୍ଯ୍ୟନ୍ତ ଆମକୁ ସତୀ ପରି ଜଳିବା ଦେଖିଛନ୍ତି। ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଗୋଟେ ଗୋଟେ ନାରୀ ଏଠି ଉପସ୍ଥିତ ହେଇକି ନିଜର ଉଗ୍ର ରୂପ ସେମାନଙ୍କ ସାମ୍ନାରେ ଦେଖେଇବେ, ଯେତେବେଳେ ମହିଳା ଏକଜୁଟ ହେଇକି ଅନ୍ୟାୟ ବିରୁଦ୍ଧରେ ଆୱାଜ ଉଠେଇବା ଶିଖେଇବେ, ସେତେବେଳେ ମୁଁ ଦାୱାର ସହିତ କହିବା ପାଇଁ ଚାହେଁ, ଡଙ୍କେ କି ଚୋଟ ପେ କହିବା ପାଇଁ ଚାହେଁ ଯେ କୋଉ ଏଠି ନରେନ୍ଦ୍ର ମୋଦି କିମ୍ବା କୋଉ ନବୀନ ପଟ୍ଟନାୟକ ଆସି ଆପଣମାନଙ୍କ ସାମ୍ନାରେ ଭୋଟ ମାଗିବାର ତାକତ ନାହିଁ। କାହିଁକି ସମୟ ଆସିଛି ନିଜ ପାଇଁ ଲଢ଼ିବାର। ମୁଁ ଜାଣିଛି ଭଣ୍ଡାରୀ ପୋଖରୀର ମହିଳାମାନଙ୍କୁ, ମୁଁ ଜାଣିଛି ଭଦ୍ରକ ମାଟିର ମହିଳାମାନଙ୍କୁ। ସଂଗ୍ରାମ କରିବା ଆପଣଙ୍କ ରକ୍ତରେ ବହୁଛି। ସଂଗ୍ରାମ କରିବା ଆପଣଙ୍କୁ ଆପଣଙ୍କ ପରିବାର ତରଫରୁ ଉପହାରରେ ମିଳିଛି। ସଂଗ୍ରାମ କରନ୍ତୁ, ନିଜ ଅସ୍ତିତ୍ୱ ପାଇଁ, ନିଜ ସ୍ୱାଧୀନତା ପାଇଁ ଲଢ଼େଇ କରନ୍ତୁ। କଂଗ୍ରେସ କାହିଁକି କୁହାଯାଏ? ମତେ ବହୁତ ଜଣ ପଚାରନ୍ତି ଯେ ତମେ ବିଜେଡି ବିଜେପି ନାଁରେ ଏତେ ଗାଳି ଦିଅ, କଂଗ୍ରେସକୁ କାହିଁକି?